ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ତ ମୁଁ ତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। କାରଣ କାହିଁକିନା ଘରେ ବାପା ବୋଉ କେହି ନଥିଲେ, ପୁରୀ ପଳେଇଥିଲେ ସେମାନେ। ଆଜି ଆସିକିନା ପହଞ୍ଚିଲେ ଆଜି 12ଟା ବେଳେ। ଜମା ବି ଭିଡ଼ିଓ କରିପାରୁନି, କାରଣ ଦୁଇଟା ପିଲା, କଣ୍ଢେଇ ଝିଅକୁ ମୋ ପୁଅ ବହୁତ ହଇରାଣ କରୁଛନ୍ତି। ଭିଡ଼ିଓ ଟୋଟାଲ୍ କରିପାରୁନି। ତ ଆଜି ହେଉଛି ମୋ ଭାଇର ଜନ୍ମଦିନ। ତାଙ୍କ କାମ ବ୍ୟସ୍ତ ଭିତରେ ମୁଁ ଟୋଟାଲ୍ ଭିଡ଼ିଓ କରିନଥିଲି। ଏବେ ଆସି ସନ୍ଧ୍ୟା 7ଟା ବାଜିଲାଣି, ସନ୍ଧ୍ୟା 7ଟାରେ ଭିଡ଼ିଓ ଆରମ୍ଭ କରୁଛି। ତ ଦେଖିବା କେତେବେଳେ କେକ୍ କଟା ହେଉଛି। କେକ୍ ପଳେଇ ଆସିଲାଣି, ଦେଖିବା କେତେବେଳେ କେକ୍ କଟା ହେଉଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଏଇଟା ଆମର କିଛି ହେଇନଥିଲା, ସକାଳୁ ସେମିତି ଖାଲି ପିଠା ହେଇଥିଲା, ପିଠା ତରକାରୀ ମିଠା। ଆଉ ରାତିରେ କଣ୍ଢେଇ କହୁଥିଲା ପୁରୀ କରିବା ପାଇଁ। ରାତିରେ ବି କିଛି ହେବନି, କାହିଁକିନା ଖରାଦିନ, କେହି ବି ଗରମରେ ଖାଇବେନି। ତ ରାତିରେ ଖାଲି କେକ୍ କଟା ହେବ, ବାସ୍। ପିଠା ତରକାରୀ ଅଛି, ଖିଆ ହେବ। ଥରେ କେକ୍ କାଟି ସାରିଲାଣି ତା ସାଙ୍ଗମାନେ, ତାର ଦିନରେ କାଟି ଦେଇଥିଲେ କେକ୍ କଲେଜରେ। ଆଉ ଏବେ ପୁଣି ଆଉ ଥରେ କଟା ହେବ କେକ୍। ଆଉ ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ, କିନ୍ତୁ ମୋ ପିଲା କୁଆଡ଼େ ଗଲେ ମୁଁ ଦେଖିନି। ଦେଖି କୁଆଡ଼େ ଗଲେ ଯିବା। ସାର୍ଥକର ଗୋଟେ ସିରିଏଲ୍ ଦେଉଛି, ଝିଲ୍ଲି ସିରିଏଲ୍। ତ ବହୁତ ବଢ଼ିଆ ଲାଗେ ମୋତେ ଦେଖିବାକୁ। ମୁଁ ଟିକେ ଝିଲ୍ଲି ଦେଖୁଛି, ଝିଲ୍ଲି ଦେଖିଦିଏ, ଦେଖିବି କୁଆଡ଼େ ଗଲେ। ଝିଲ୍ଲି ଦେଉଛି, ମୋତେ ବହୁତ ବଢ଼ିଆ ଲାଗେ ଝିଲ୍ଲି ସିରିଏଲ୍ଟା। ଛୁଆଙ୍କୁ ଖୋଜି ଖୋଜି ଆସି ଛୁଆଙ୍କ ପାଖରେ ପହଞ୍ଚିଲି। ଛୁଆ ଆସିକି ଏପଟରେ ଝିଅ ପାଖରେ ଖେଳୁଥିଲେ। ବଡ଼ ରୋଷେଇଆ ଏଠି ରୋଷେଇ କରୁଛନ୍ତି। ମା, ଟିକେ ରୋଷେଇ କ'ଣ କରୁଛନ୍ତି? ଆଇଟମ୍ କ'ଣ ଆପଣଙ୍କର?
ବନ୍ଧାକୋବି ରୁଟି।
ମାନେ ବନ୍ଧାକୋବି ଗୋଟା ଧରେଇ ଦେବୁ, ରୁଟି। ଇଏ ବନ୍ଧାକୋବି କ'ଣ କହିଲା? ବନ୍ଧାକୋବି ମାନେ ବନ୍ଧାକୋବିର ଡିସ୍ ନାଁଟା କ'ଣ?
ଛେଞ୍ଚେଡ଼ା।
ଛେଞ୍ଚେଡ଼ା, ମାନେ ତାକୁ ଛେଚି ଛେଚିକିନା କରିବୁ। ଇଏ ହେଲେ ରୋଷେଇଆ। ଯାହାର ରୋଷେଇଆ ଦରକାର ମୋତେ ଫୋନ୍ କରିବେ। ମୁଁ ଏଇ ରୋଷେଇଆଙ୍କୁ ଆଙ୍କ କଣ୍ଟାକ୍ଟ ନମ୍ବରଟା ମୁଁ ଦେଇଦେଉଛି। ମୋ କାହ୍ନୁ କାଇଁ? ଏଠି ମୋ ବଡ଼ ପୁଅ ବସିଛି। ମୋ କାହ୍ନୁ କୁଆଡ଼େ ଗଲା? ଏଇ ତ ମୋ କାହ୍ନୁ ତ ଏଇଠି ବଇଛି। ମୁଁ କହୁଛି ମୋ କାହ୍ନୁ କୁଆଡ଼େ ଗଲା? ମୁଁ ଖୋଜୁଛି ମୋ ପୁଅଙ୍କୁ, ମୋ ଧନକୁ ମୁଁ ଖୋଜୁଛି। ମୋ ଧନ କାଇଁ? ଇଏ ରୋଷେଇ କରୁଥିଲେ, ଇଏ ରୋଷେଇଆଙ୍କର ସାନ ଭଉଣୀ। ଇଏ ରୋଷେଇଆ ନୁହଁ, ଇଏ ଯୋଗାଡ଼ିଆ। ତମେ ରୋଷେଇଆଙ୍କର ସାନ ଭଉଣୀ ଯୋଗାଡ଼ିଆ? ହଁ। ଦି ଯା ଏଠି କ'ଣ ବସିକିନା ଗପୁଛନ୍ତି। ସନ୍ଧ୍ୟାବେଳେ ରୋଷେଇବାସ ନାହିଁ, ଦି ଯା ବସିକିନା କ'ଣଟା ଗପୁଛନ୍ତି, ଗୋଡ଼ ଉପରେ ଗୋଡ଼ ପକେଇକିନା। ଶାଶୁ ନଥିଲେ ଏଇଆ ହୁଏ। ଆଉ ତାଙ୍କ ପାଖରେ ଇଏ ପ୍ରଧାନମନ୍ତ୍ରୀ। ଏଇ ନଖ କାଇଁ ହେଉଛି?
ମୋ ଝିଅ ଏଇନା ଶୋଇପଡ଼ିବ, ମୁଁ କରିଦେବି, ତମେ ଇଏ ନା ଯୋଉ ମାର ମୋର କରିଦେବୁ।
5 ଦିନ ପରେ ପୁରୀରୁ ଫେରିଛନ୍ତି ପୁରୀ ବାସିନ୍ଦା। ଶାଶୁ ବୋହୂ ବସିକିନା କ'ଣ, ସରି, ଦି ଯା ବସି ଗପୁଛନ୍ତି। ଏ ଧନ।
ହଁ।
କେକ୍ କାଟିବା ପାଇଁକା ରେଡ଼ି ହେଇଗଲଣି। ବାର୍ଥଡେ ବୟ ବସିନା ଆସିଲେ ରାତି 10ଟାରେ। ପିଙ୍କି ବହୁତ ସମୟ ହେଲା ଅପେକ୍ଷା କରିଛି। ସେ ରାତି 10ଟା ହେଲାଣି, ସେ ଶୋଇ ପଡ଼ିଥିଲା। ମୁଁ ତାକୁ ଏବେ ଉଠେଇଛି। ସନ୍ଧ୍ୟାବେଳେ ଆସି ଅପେକ୍ଷା କରିଛି। ଏବେ କଟା ହେବ କେକ୍। ଜୋତା ପାଖକୁ ଯା। କଣ୍ଢେଇର ଝିଅର ବସି ସଜାଡ଼ୁଛନ୍ତି।
ପିଙ୍କି, ତୁ ଠିଆ ହୋ ଦାଦା ପାଖରେ, ଦାଦା ପାଖକୁ ଯା।
ଯାଉନ। ଆରେ କେକ୍ କଟା ହବ ପା, ଯା। ମାମୁଁ ପାଖକୁ ଯା।
ଏଇ କାଁ ଦେଲା ଫଟୋ ଉଠ, ଭିଡ଼ିଓ ହଉଛି।
ଭିଡ଼ିଓ ହବନି।
କାଟିଲୁ କାଟିଲୁ ତାଇ ମାନ। ଏ ପିଲାଟି ହଉଛି ପିଙ୍କି।
ସନ୍ଧ୍ୟା ବେଳଠୁ ଅପେକ୍ଷା କରିଥିଲା କେକ୍ କାଟିବ ବୋଲି।
ହଁ।
ଯା ତ ମାମା ତୋତେ କାଟିବ ଏଇକା।
ନାଇଁ, ମାମା ଜାଣିଛି। ହଁ, ଦେ ବାବୁ, ଫଟୋ ଉଠଉନି, ଭିଡ଼ିଓ କରିଦଉଛି। ଏ ଲିଜାକୁ ଦେଇନବା।
ନାଇଁ।
ନା ନା, ସେଗୁଡ଼ା ଖାଇବେନି।
ଭଲ ଅଛି କେକ୍।
ଗୋଟେ କଣ୍ଡେଇ ଗୋଟେ ମୁଁ ରଖିଛି ହିସାବରେ।
ଝିଅ, ଭଲ ଲାଗୁଛି କେକ୍ଟା। ଏ କ୍ରିମ୍ଟା ତ ଭଲ ଅଛି, କେକ୍ଟା କ'ଣ ଲାଗିବ?
କେତେ ବଡ଼? ସବୁଠୁ ଭଲ ଜିନିଷ।
ଅଣ୍ଡା ଇଏ ଭେଜ ବା ଟିକେ।
ଏଇଟା ହଉଛି ମେନ୍ ଜିନିଷ। ତାହେଲେ ତୁ ପାଉରୁଟି, ତୁ ହେଲେ ପ୍ରସାଦ ପାଉରୁଟି ଖାଇବୁ ଆଉ।
ବେ ବେ, ପୁଅ ଖୋଇ ଦେଇଛୁ? ନାନୀ ଖୋଇ ଦେଇଛୁ? ଏଇଟା ଭଲ ଲାଗୁଛି ତ ମତେ।
ହଁ, ସେ ରଖେ।
ଏ କେକ୍ ଡିଜାଇନରଟା ନିତୁ ପାଇଁ ନବ।
ଆଉ।
ନିତୁ ପାଇଁ କେକ୍ କଟା ହଉଛି। ତା ପାଇଁ କଟା ହେଇକିନା
ଜନ୍ମଦିନ ଯେ ପାଳିବା କଥା, ସେ ତ ଯାଇନା ପୁରୀରେ।
ମଝି ଫୁଲଟା ନିତୁ ପାଇଁ କାଲି ବାୟା ନେଇକିନା ଯିବ। ତା ଭେଣେଇ ପୁରା ସାଇଜରେ।
କାଟି ଦଉନ।
ନିତୁର ସେ ମଝିଟା, ନିତୁର ସେ ମଝିଟା।
ଏତିକି ଛାଡ଼ି ଦେଇକି।
ଛୁଆଙ୍କୁ ଦିଅ ସେ ପୁଣି।
ସେ ଥାଉ, ସେ ଥାଉ, ସେ ଥାଉ, ଏଗୁଡ଼ା କାଟିଦିଅ।
ହଁ, ଏଇ ସେ ଥାଉ, ସେ ଠିକ୍ ଥାଉ।
ତାକୁ ପିସ୍ ପିସ୍ କରିଦିଅ, ତାକୁ କାଟିଦିଅ।
ପିଙ୍କି ଖଣ୍ଡେ ଦିଅ। ଆଉ ଟିକେ।
ପିଙ୍କି।
ପୁରା ଫୁଲଟା।
ସେ ହବନି। ତାଙ୍କ ଛୁଆ ତ କେହି ଖାଇବେନି, ସେ ଏକା ଖାଇବ ଆଉ।
ଏଇ, ତୁ ଆଉ ଟିକେ ନେଇଯା।
ନାଇଁ, ସେ ଖାଇବନି ଆଉ। ସେ ଖାଇବନି ଭାଇ, ତାକୁ ଦେନି, ସେ ବାନ୍ତି କରିବ। ଦେ ଦେ।
କାଟି ରଖିଛି ସେଇଥିପାଇଁ। ଆଉ ମଝି ଫୁଲ ଫୁଲଟା ରଖିଛି, କାହିଁକିନା ମନ ଦୁଃଖ କରିବନି ସିଏ। ମଝି ଫୁଲଟା ତା ପାଇଁ ରଖିଛି।
ନାନୀ।
ତାକୁ ଟିକେ କିନେ ଛିଡ଼ା ହେଲେ ସେ ପଳେଇବ। ଯୋଉ ଝିଅ ଦେଇଦେ। ଆଚ୍ଛା, ବୋଉ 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 ପାଇଁ ଟିକେ ନେଇଯା। ତାକୁ ଦେ, ସେ ବୋଉ ପାଇଁ ନେ।
ପେଟ କାମୁଡ଼ିବ ସମସ୍ତଙ୍କର।
କହୁଛି ତ ବୋଉର ଆସ ତ ମୋ ପେଟ କାମୁଡ଼ିବ।
ଖଣ୍ଡେ ଦିଅ।
ବାଇ ବାଇ ବାଇ, ଦେ ନା, ଦେ ନା, ଦେ ନା।
ବାନ୍ତି କରିବ।
ଏଇ।
ଭାଇ, ବାନ୍ତି।
ଅନିଲ।
ଦେନା, ବଡ଼ ମନ ବାନ୍ତି କରିବ।
ବାନ୍ତି କରିବ।
ଅନିଲ, ଏଇ।
ବାନ୍ତି କରିବ।